ଗୋବର ଗୋମୂତ୍ର ବିଷୟ ଗଲା, ଆଉ ଗୋଟେ ବିଷୟକୁ ବର୍ତ୍ତମାନ ଆମେ ଯିବା। ଆଉ ଗୋଟେ ସେସନ ହେଲା, ଗୋଟେ ଗୋଟେ ବିଷୟ କହିଦେଉଛି। ଗୋମାତା ଦ୍ୱାରା ଆମେ ମାନେ କ'ଣ କ'ଣ ଔଷଧ ବନେଇ ପାରିବା। ଯେମିତି ଆପଣମାନେ ଏସବୁ ହରିଡ଼ା ବାହାଡ଼ା ସବୁ ସଂଗ୍ରହ କରିଛନ୍ତି, ମତେ ହରିଡ଼ା ଗୋଟେ ଦିଅ। ଏ ହରିଡ଼ା ମାନେ ଜାଣିଛନ୍ତି କ'ଣ?
ଏଟା ତ୍ରିଫଳା।
ତ୍ରିଫଳା ଗୁଣ୍ଡ ହୁଏ ୟାର। ଆପଣମାନେ ଏଠି ଯେତେ ଜଣ ଅଛନ୍ତି, କେତେ ଜଣ ହରିଡ଼ା ଖାଉଛନ୍ତି ଡେଲି? ହାତ ଉଠା।
କେହି ନାଇଁ ଖାଇବା।
କେହି ନାଇଁ ଖାଇବା, ମତେ ଜଣା ଥିଲା।
ଅଁଳା ବାହାଡ଼ା ରସ ଠେସିକିନା ରସ ପିଇଲେ ଖାସ କଟିବ।
ହଁ, ଠିକ, ଓ ବଡ଼କା ବୈଦ, ଭେରି ଗୁଡ, ସାବାସ, ତାଳି ମାର ତାଙ୍କର ନାଁରେ, ବହୁତ ସୁନ୍ଦର କଥା।
ଖାଇଦବୁ ବୋଲୁ ଆଣିକିରି ଖାଇଦବୁ।
ହଁ, କହ କହ।
ବଚ ବି ଖାଇଲେ ଏଇ ଯୋଉ କଣ୍ଠସ୍ୱର।
କଣ୍ଠସ୍ୱର ହୁଏ। ରଖିଛ ବଚ? ରଖିଛ? ନାଇଁ ରଖ। ତେଣୁ ଆଗ ମା ମାନେ ବହୁତ ଧ୍ୟାନ ଦେବେ। ଆଜି ଦେଶର ସବୁଠୁ ବଡ଼ ଦୁର୍ଭାଗ୍ୟ ହେଲା ଆମର ଯୋଉ ବଜାର ଆମକୁ ଲୁଟୁଛି। କ'ଣ ଲୁଟୁଛି? ଆମକୁ ବର୍ବାଦ କରୁଛି। କ'ଣ ବର୍ବାଦ କରୁଛି? ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ଏ ଦେଶରେ ଚାଲିଛି, ଗୋଟେ କୂଟନୀତି ଚାଲିଛି, ଗୋଟେ ରାଜନୀତି ଚାଲିଛି ଯେ ମା ମାନଙ୍କର ସ୍ତନରୁ କ୍ଷୀର ନ ବାହାରୁ। ଆଜି 100ଟା ସ୍ତ୍ରୀ ଲୋକ ଯଦି ଛୁଆ ଜନ୍ମ କଲେ, ତାହେଲେ 80ଟା ସ୍ତ୍ରୀ ଲୋକଙ୍କର ସ୍ତନରେ କ୍ଷୀର ନାହିଁ। ତେଣୁ ସରକାର ବାହାଦୁର କ'ଣ କରୁଛି? କ୍ଷୀର ପାଉଡର ଏ ଗର୍ଭଧାରଣା ମହିଳା ମାନଙ୍କୁ ଦଉଛି, ନିଅ ତମର ଛୁଆଙ୍କୁ ପିଏବ। ଯାହାର ପାଖରେ ମା କ୍ଷୀର ନାହିଁ, ସେ ଛୁଆ ଭବିଷ୍ୟତରେ ମଜବୁତ ହବ କି ନାଇଁ? ଆମେ ଯେତେବେଳେ ଲଢୁଛୁ ନା, ମୁଇଁ କାରାଟେର ବ୍ଲାକ୍ ବେଲ୍ଟ ଅଟେ, ଟୁର୍ଣ୍ଣାମେଣ୍ଟ ଲଢିଯାଏ ନା, ମାଁ କା ଦୁଧ ପିଆ ହେ ତ आओ ଲଢ଼ନା ନାଇଁ। କିନ୍ତୁ ଯୋ ଲୋକ ମାର କ୍ଷୀର ପିଇ ନାହିଁ, ସେ ଲଢି ପାରବ ନାଇଁ ପାରେ। ତେଣୁ ମାର କ୍ଷୀର କେମିତି ଶୁଖିଯିବ, ସେଥିପାଇଁ ଆମର ବଜାର କିଛି କମ୍ପାନୀ ଗାଁର ଲୋକମାନଙ୍କର ପାଇଁ urea, phosphate, Gromor, nitrate, T20, DDT, Gammexane, Thimet ଇତ୍ୟାଦି ଜମିରେ ପକାଅ, ଏଇଟା ଖାଇଲେ ମା ମାନଙ୍କର କ୍ଷୀର ଶୁଖିଯିବ ଆଉ ତାଙ୍କର ଛୁଆକୁ କ୍ଷୀର ପିଆଇ ପାରିବେ ନାହିଁ। ଏଇଟା ତାଙ୍କର ଲକ୍ଷ୍ୟ ଅଟେ, ଆମକୁ ଜଣା ନାହିଁ। ଏବଂ ମା ମାନେ କ୍ୟାନ୍ସର ହେବେ, କ୍ୟାନ୍ସର ହେଲା ମାନେ ପଇସା ଖର୍ଚ୍ଚ, ଜମି ବାଡ଼ି ବନ୍ଧା ଘର ଦ୍ୱାର ବିକିକି ଚାଲ ଆପୋଲୋ ଯିବା, ନହେଲେ ଚାଲ କଳିଙ୍ଗା ଯିବା, ନହେଲେ ଭେଲୋର ଯିବା, ନହେଲେ ସହରକୁ ଯିବା, ଏବଂ ଗାଁର ପଇସା ସହରକୁ ହେତ୍କି କଲେ ବି ନାଇଁ ପହଞ୍ଚିବାର। ତେଣୁ ଯିଏ କ୍ୟାନ୍ସର ହେଲା ବୋଲି ଶୁଣିଦେଲ, ଆଖି ବନ୍ଦ କରିକି ଗାଈମୁତ ପେଲଗାଅ, କଷି କଷି ଗାଈମୁତ, ସେ ଠିକ ହଉ ଭୁଲ ହଉ, ଏମିତି ତ ତୁଇ ମରବୁ, ଗାଈମୁତ ପିଇଲେ କିଟା ହେଇଯାଉଛି, ପିଇ ଗୋବର ରସ ବାହାର କରିକି ତାକୁ ପିଆଅ। ଯଦି କହିଦେଲା ଡକ୍ଟର ଯେ ପେଟ କଟା ହବ, ଛୁଆ ବାହାର କରାହବ, ବୁଝିହଉଛି, ତାହେଲେ ସାଙ୍ଗେ ସାଙ୍ଗ ଯାହିଁ ଶୁଣିଲ ଯେ ଏବେ ମାଇକିନାଟାର ପେଟ କଟା ହବ, ଡାକୁ ମାନେ ଡକାୟତି କରିବେ, ନର୍ସିଂ ହୋମ ସବୁ ବସିଛନ୍ ଡାକୁ ମାନେ, ନାଇଁ, ତାକୁ କହିବ ଯେ ଆଜ୍ଞା କେତେ ଘଣ୍ଟାରେ ପେଟ କାଟବେ, ଲାଇନ ତ ଲାଗବ ନା ଘଣ୍ଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଭିତରେ ଗୋବର ଧରିକି ଯାଇଥା ଚୁପଚାପ, ନାଇଁ କହିକି ଗୋଳେଇ ଦିଅ, ଗୋଳେଇ ଦେଇକି ମାକେ ପେଲଘେଇ ଦିଅ। ଛୁଆଟା ଯଦି ବେକ ବୁଲି ବି ଯାଇଥିବା, ଅଧା ଘଣ୍ଟା ଭିତରେ ଆପେ ବାହାରିବ, ବିନା ଅପରେସନରେ ବାହାରିବ। ବୋଲେ ଗୋ ମାତା କି। ପ୍ରାକ୍ଟିକାଲ ଦେଖା ସରିଛି, କିନ୍ତୁ ଏଟା ଅନ୍ୟ ଟାଇମରେ କରବ ନାହିଁ। ହସ୍ପିଟାଲରେ ଥିଲାବେଳେ ଲୁଚେଇକି, ଆଉ ଡକ୍ଟର ନାଇଁ ଦେଖବାର କଥା, ଦେଖିଦେଲେ ତମର ତଣ୍ଟି ଚିପି ଦବା, ତାର ପଇସା ଖତମ ହେଇଯିବ, ପଇସା ମିଳିଯିତା। ଠିକ ଅଛି, ବିନା ଅପରେସନରେ ସୁରକ୍ଷିତ ଭାବରେ ଛୁଆ ଜନ୍ମ, ଠିକ ହେଲା। ତ କାହିଁକି କହୁଛି ଯେ ହରିଡ଼ାଟା କ'ଣ, ଆଗ ହରିଡ଼ା ବୁଝିବା ଦରକାର, ଆଉ ବୁଝିଗଲେ ମା ମାନଙ୍କୁ ଆଉ କିଛି ବୁଝିବା ଦରକାର। ମୁଁ ଶ୍ଲୋକଟା ମୁହଁରେ ମନେ ପଡୁନି ମୋର ୟୁଟ୍ୟୁବର ଦର୍ଶକମାନେ, ହେଇପାରେ ଭୁଲ କହିବି, ୟତ୍ର ନାସ୍ତି ମାତୃପ୍ରଜ୍ଞା ତତ୍ର କିଂ ହରିତକି, ଏମିତି କିଛି ଅଛି, ମତେ କ୍ଷମା କରିବେ, ସୂତ୍ର ମନେ ପଡୁନାହିଁ। ତାର ମାନେ ହେଲା ଏ ସୂତ୍ରଟା ହଉଛି ଆୟୁର୍ବେଦରେ ଯେତେ ଜଡ଼ିବୁଟି ଅଛି, ଧରାଯାଉ 64 ଲକ୍ଷ, 65 ଲକ୍ଷ, 80 ଲକ୍ଷ, ଯାହା ବି ଜଡ଼ିବୁଟି ଅଛି ସବୁ ଗୋଟେ ଆଡ଼େ, ହରିଡ଼ା ଗୋଟେ ଆଡ଼େ। ୟାକୁ ହରିତକି ବୋଲି କୁହାଯାଏ। ଅଁଳାକୁ ବି 12 ମାସି ଖାଇବା ପାଇଁ ମନା କରାହେଇଛି, ତୁଳସୀକୁ ବି 12 ମାସି ଖାଇବା ପାଇଁ ମନା କରାହେଇଛି, କିନ୍ତୁ ହରଡ଼ା ଗୋଟେ ଜିନିଷ ଯାହାକୁ କୁହାଯାଇଛି 12 ମାସି ଯେକୌଣସି ଦିନ ଖାଇପାରିବେ, ଆଉ କେହି ନାହିଁ, ବାହାଡ଼ା ବି ନାହିଁ। କଣ ପାଇଁ ବୋଲେ ୟତ୍ର ନାସ୍ତି ମାତୃ କଣ ଅଛି ଯେ ଯାହାର ମାଟା ମରିଯାଇଛି, କିମ୍ବା ଆପଣମାନେ ବଡ଼ ବଡ଼ ହେଇଗଲେଣି, ଆପଣଙ୍କର ମାର କ୍ଷୀର ତ ନାଇଁ ପିଇବାର ଆଉ, କିମ୍ବା କ୍ଷୀର ନ ପିଅ, ମା ଜାଣେ ପେଟ, ମାଇଝି ଜାଣେ ନୋଟ, ଆରଟା ତମେ କହିବ, ମୁଁ ନାଇଁ କହେ। ହଁ, ଠିକ। ତେଣୁ ମା ଯଦି ଛୁଆଟା ଅଛି, କେଡ଼େ ବଡ଼ ବି ହେଇଥାଉ, ମାଟା ଚିନ୍ତା କରିବ ମୋର ପୁଅଟା କେମିତି ଖାଇବ, ଭଲଟେ ଖାଇବ, ପେଟ ଭରିକି ଖାଇବ। ମା ଆଜି ନା ହେଲେ ଯାହାର ମା ମରିଯାଇଛି କିମ୍ବା ପାଖରେ ନାହିଁ, ମାର କାମ କରେ ହରିଡ଼ା। ତେଣୁ ସବୁଦିନ ଆପଣଙ୍କର ପାଖରେ ଯଦି ହରିଡ଼ା ଅଛି, ତାହେଲେ ପ୍ରତିଦିନ ଟିକେ ପରି ହେଲେ ଖଣ୍ଡିକି ମୁହଁରେ ରଖିଦେଇଥିବ। କଣ ମାର ଯାହାର ପାଖରେ ମା ଅଛି ତାକୁ ରୋଗ ହବ ନାଇଁ। ତେଣୁ ପ୍ରତିଦିନ ଖିଆ ଯାଇପାରେ। ହରଡ଼ା ଖାଇଲେ କଣ ହବ ବୋଲେ ହରିତକି ଚିର ହରିତ ରହିବ, ସବୁଦିନ ମଜବୁତ ରହିବ। ବୁଝି ହଉଛି? ହଁ ହଁ, ବୁଝିଯାଅ, ଆଉ ବେଶୀ କହିବାର ନାହିଁ। ହଁ ହଁ, ନହେଲେ ସବୁ ଢିଲା ଢାଲା ହେଇକି ବୁଢୀ ହେଇଗଲି ରେ ବାବୁ। ବୁଝି ହଉଛି? ଇଏ ତାକତ ହେଲା ହରଡ଼ା, ସବୁଠୁ ମଜବୁତ ଫଳ। ଆଉ ନାଇଁ ହେଲେ 25-30 ବର୍ଷ ବୟସ ବେଳକେ କିଏ ହେଲା ରେ ବାବୁ, ଖାଇବାକେ ଦୁଇଟା କହିଲି ନାଇଁ ଦେଲୁ, ଚାଲି ନାଇଁ ପାରବାର, ଅଣ୍ଟାଟା ବତଉଛେ, ବେକଟା ଠିଆ କରି ନାଇଁ ପାରବାର, ଚାଲ ମତେ ହସ୍ପିଟାଲ ନେବୁ, ଡାକ୍ତରୀ ଔଷଧ ଖାଇବି। ନାଇଁ? ହଁ, ମଜା ଆସୁଛି ତ? ହଁ, କି ବନ୍ଦ କରବା? ନାଇଁ, ଜଣେ କହୁଛେ, ବାକି ମାନେ ଯାହା ଭାଗ ଆମକେ ରାନ୍ଧବାର ଅଛି।
ନାଇଁ ଆଜ୍ଞା, ଯଦି ଘଣ୍ଟାଟା ନାଇଁ ଯଦି ପାଇବନି, ଯୋଉ ଟ୍ରେନିଂ ଦେଲେ ଆପଣ ଯଦି ଦେବେ 5 ଘଣ୍ଟା 4 ଘଣ୍ଟା ଆମେ ଆମେ 3 ସାରା
ହଁ, ଦିନ ସାରା ବସେଇବି। ହଁ, ଦିନ ସାରା ବସେଇବି। ତେଣୁ ହରଡ଼ା ଯଦି ଖାଇବେ, ହାୟ ମା, ତମର ମା କେତେ ବୟସ ହବା? 60 ବର୍ଷ କେ ଖୁଆଅ, 16 ବର୍ଷିଆ ହେଇଯିବା। ବୁଝି ଅଛି? ହଁ, ଏକଦମ। ତାପରେ କହିବ ଆଜ୍ଞା ବୁଢୀ ଲୋକ 16 ବର୍ଷିଆ ହେଲେ ଚାରିଆଡେ ଛନ ଛନ ବୁଲବା, କେମିତି କରମୁ? ଠିକ ଅଛି।
ଆମର ବୁଢୀଟା କେମିତି ନା ଖୁଆଇଦେଲେ ମରିଯିବେ।
ହଁ, ତମର ବୁଢୀ?
ମୋ ଶାଶୁଟା।
ହଁ, ତମେ ତ ଖୁଆଅ, ତାପରେ ବୁଝିବ।
ଗେଣ୍ଡୁ ନା ଯଦି ଆଉ ଡେଲି ଗୋଟେ ଖୁଆଇଦେବି।
ମୁଇଁ କହିବି କିଟା, ତମେ ଡେଲି କୁଟା ତ ଆଗେ। ବୁଝି ଯାଉଛି, ତାପରେ ବତେଇବି। ହଁ ଦେଖ, ଆଚ୍ଛା, ଏବେ ୟାର ଶକ୍ତିଟା କେମିତି ବଢବ?
ଗୁଣ୍ଡ କରିକି
ୟାକୁ କଣ କରାଯିବ? ହରିତକି, ଗୋମୂତ୍ରାଦି ହରିତକି ଚୂର୍ଣ୍ଣ ବନେଇବା। କେମିତି ବନେଇବା ଦେଖ, ମଜା କେମିତି ଆସିବ, ଏବେ ପାଠ ପଢଉଛି। ଗାଈ ମୂତ ନେଇଯାଅ ବାଲ୍ଟିଏ, ଆଉ ଏଇ ଯୋଉ ହରିଡ଼ାଟା ହେଲା ଅଧା ବାଲ୍ଟି, ତାକୁ ତାର ଭିତରେ ଡୁବେଇ ଦିଅ। ଛାଇରେ ଶୁଖେଇବ, ଖରାରେ ନାହିଁ। ଛାଇରେ ଶୁଖେଇକି ଶୁଖିଗଲା ପରେ ଏହାକୁ ଛିଲିକି ମଞ୍ଜି ସାଙ୍ଗେ ଗୁଣ୍ଡା କରିବ ନାହିଁ କେତେବେଳେ, ମଞ୍ଜି ମାରିବ ନାହିଁ।
ଖାଲି ଛାଲିଟା।
ହଁ, ଯୋଉ ଫଳର ମଞ୍ଜି ମାରି ଦିଆଯାଏ ସେ ଫଳର ଔଷଧୀୟ ଶକ୍ତି ଖତମ ହେଇଯାଏ। ଆଉ ତାକୁ ଛିଲକାକୁ ବାହାର କରିକି ଗୁଣ୍ଡ କରିଦିଅ, ଟିକେ କଳା ଲୁଣ ପକେଇ ଦିଅ। ଆଚ୍ଛା, କଳା ଲୁଣ ବୋଲି ନାହିଁ, ମୁଁ ବତେଇଦେବି କୋ ଋତୁରେ ଲୁଣ ସହିତ ହରିଡ଼ା ଖୁଆଯିବ, କୋ ଋତୁରେ ଗୁଡ଼ ସହିତ ଖୁଆଯିବ, କୋ ଋତୁରେ ଖାଲି ଖୁଆଯିବ, କୋ ଋତୁରେ ଘିଅ ସହିତ ଖୁଆଯିବ। ହେଲା, 6ଟା ଋତୁ ଅଛି, 6ଟା ଋତୁ ଅନୁସାରେ। ଆଉ ପୃଥିବୀରେ କିଛି ମେଡିସିନ ଦରକାର ନାହିଁ କି ତମର ଗାଁରୁ କେହି ହସ୍ପିଟାଲ ଯିବେ ନାହିଁ। ଇଏ ପାଠ ହଉଛି ହରିତକି। ତେଣୁ ଆଜିଠୁ ସମସ୍ତେ ଖାଇବା ପକ୍କା। ମୁଇଁ ଆଉ ଥରେ ଆଇଲେ ପଚାରିବି, ମତେ ଠକି ପାରବ ନାହିଁ। ମୁଇଁ ଆଁ କର କହିଲେ ଧରିଦେବି ଖାଉଛି କି ନାହିଁ। ହଁ, ଆଉ ଶୁଙ୍ଘି ଦେବି ଦୂରରୁ କି ନାହିଁ, କୁକୁର ଲୋକ ମୁଇଁ ହେଠୁ ଶୁଙ୍ଘି ଦେଲେ କହିଦେବି ଯେଟା ହରଡ଼ା ଖାଉଛି। ହରଡ଼ା ଖାଇବା ଲୋକର ଦେହରୁ ଗୋଟେ ଅଲଗା ମହକ ବାହାରେ। ତାପରେ ଆମେ ଅଲଗା ଅଲଗା ପାଠ ବହୁତ ଅଛି। ତେଣୁ ଗୋମୂତ୍ରରେ ଆମେ ସ୍ୱାଭାବିକ ଭାବରେ ହରିଡ଼ା ଯଦି ମିଶେଇକି ଖାଇବା ତାହେଲେ ବହୁତ ଉପଯୋଗୀ। ୟାକୁ ଗୋମୂତ୍ର ହରିତକି ଚୂର୍ଣ୍ଣ ବୋଲି କୁହାଯାଏ। ବିଷୟ ସମାପନ।